ଡିସେମ୍ବର ମାସ ଶେଷ ସୁଦ୍ଧା ସମ୍ବଲପୁର ଜିଲ୍ଲାର ସମସ୍ତ ସରକାରୀ ଅନୁଷ୍ଠାନ ପାଇବେ ନିଜସ୍ୱ ଜମିପଟ୍ଟା। ରାଜସ୍ୱ ବିଭାଗ ତଥା ଶିକ୍ଷାନୁଷ୍ଠାନ ଅଧିକାରୀଙ୍କୁ ନେଇ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ସମୀକ୍ଷା ପରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶିକ୍ଷାନୁଷ୍ଠାନ ହେବେ ଜମିର ପ୍ରକୃତ ମାଲିକ।
ଭିସୁଟ୍, ଭିମସାର, ଆଇଆଇଏମ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଓଏସ୍ଓୟୁ, ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ସରକାରୀ ଅନୁଷ୍ଠାନ ପାଇବେ ନିଜସ୍ୱ ଜମି ପଟ୍ଟା। ପ୍ରସ୍ତାବିତ ତଥା ଆବଣ୍ଟିତ ଜମି ଜବରଦଖଲରେ ଥିଲେ ଉଚ୍ଛେଦ ହେବ। ଏ ସମ୍ପର୍କରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନାରାୟଣୀ ପଣ୍ଡା ହଲ୍ରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶିକ୍ଷାନୁଷ୍ଠାନ ପାଇଁ ଆଉ କେତେ ଜମି ଆବଶ୍ୟକ ସେ ସମ୍ପର୍କରେ ମତ ଲୋଡ଼ିଛନ୍ତି ମନ୍ତ୍ରୀ। ଏହା ସହିତ କେଉଁଠାରେ ଜମି ଅଛି ତାହା ଯୋଗାଇ ଦିଆଯିବା ପାଇଁ ସୁବିଧା ହେବ ବୋଲି ଚିହ୍ନଟ କର ବୋଲି ମଧ୍ୟ ସ୍ଥାନୀୟ ଆରଡିସି, ଜିଲ୍ଲାପାଳ ତଥା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ ଶେଷ ସପ୍ତାହରେ ପୁଣି ସମୀକ୍ଷା କରିବା ସହିତ କାମର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦିଅ ବୋଲି କହିଛନ୍ତି ମନ୍ତ୍ରୀ। ଏଭଳି ହେଲେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ରାଜସ୍ୱ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି।
ଯେତେ ସରକାରୀ ଶିକ୍ଷାନୁଷ୍ଠାନ ଅଛି ଏବଂ ସେମାନଙ୍କର ନିଜସ୍ୱ ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବ ଏବଂ ଶିକ୍ଷାନୁଷ୍ଠାନର କାୟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ରାଜସ୍ୱ ବିଭାଗ ପ୍ରତିବନ୍ଧକ ନ ହଉ, ଏଇଟା ତ ଲକ୍ଷ୍ୟ। ଯେଉଁ ଶିକ୍ଷାନୁଷ୍ଠାନର ଜମି ଜବରଦଖଲ ହେଇଥିବ ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ମଧ୍ୟ ଆଜି ଚର୍ଚ୍ଚା ହେଇଛି। ଶିକ୍ଷାନୁଷ୍ଠାନ ଆମର ସମାଜରେ ସବୁଠାରୁ ବଡ଼ ଆବଶ୍ୟକତା ଅଛି, ତେଣୁ ବ୍ୟକ୍ତିର ସ୍ୱାର୍ଥଠାରୁ ଶିକ୍ଷାନୁଷ୍ଠାନର ସ୍ୱାର୍ଥ ବହୁତ ବହୁତ ଉର୍ଦ୍ଧ୍ୱରେ।
ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଏବଂ ପରେ ହାୟର ସେକେଣ୍ଡାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଜମି ଉପରେ କାମ ହେବ ବୋଲି ସମୀକ୍ଷା ପରେ ଉତ୍ତରାଞ୍ଚଳ ଆରଡିସି କହିଛନ୍ତି। ଏ ସମ୍ପର୍କରେ ମଙ୍ଗଳବାରଠାରୁ ଆରମ୍ଭ ହେବ କାମ। ତେବେ ଭିମସାର, ଭିସୁଟ୍ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ତଥା ଆବଣ୍ଟିତ ଜମିରେ ଜବରଦଖଲ ଥିବାବେଳେ ତାକୁ ଉଚ୍ଛେଦ କରିବା ଉପରେ ଶିକ୍ଷାନୁଷ୍ଠାନ ପ୍ରତିନିଧି ମଧ୍ୟ ଜୋର ଦେଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଦେଖାହେବ, ତାପରେ ଦେଖାହେବ higher secondary school. High school ମାନେ ଡିସେମ୍ବର ଭିତରେ ସରିଯିବ। ବାକି ଯେଉଁ ରହିଲା କଲେଜ ଇନଷ୍ଟିଟ୍ୟୁସନ ମାନଙ୍କ, ତାଙ୍କ ନାଁରେ ବହୁତ ଲ୍ୟାଣ୍ଡ ଅଛି, କିନ୍ତୁ ତାଙ୍କର ଯାହା ଯାହା ସମସ୍ୟା ଅଛି ସମସ୍ୟାକୁ ନିଆଗଲା। ଡିସେମ୍ବର ଭିତରେ ତାଙ୍କର ବହୁତ କିଛି ସମସ୍ୟାର ସମାଧାନ କରାଯିବ।
ଆମେ ଯେନ୍ ଯେନ୍ ଜାଗାରେ ଆମକୁ ଦରକାର, ଆମେ ଯେନ୍ ପୋଟେନ୍ସିଆଲ ଆମକୁ ଦେଇ ହେବ, ସେ ଜାଗା ଆମେ ମାନେ କରିକିରି ଗୋଟେ ଟୋଟାଲ ଆମେ ଦେଇଦେଇଛୁ ତାଙ୍କୁ। ଆମେ ଆର୍ଆଇ ତହସିଲଦାରରୁ ନେଇକି ତାଙ୍କୁ ଦେଖେଇ ଦେଇକିରି ଯେନ୍ ଯେନ୍ ପୋଟେନ୍ସିଆଲ ଦେଇ ହେବ ଆମେ ତାଙ୍କୁ ଦେଇଦେଇଛୁ ଲେଖିକିରି।
କେବେ ସୁଦ୍ଧା ସର୍ଟ ଆଉଟ୍ ହେବ ବୋଲି
ସେ ଡିସେମ୍ବର ତ ଡିସେମ୍ବର ଟାର୍ଗେଟ ଦେଇଛନ୍ତି।
ଏ ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପିଙ୍କ ସମେତ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟର ତ୍ୱରାନ୍ୱିତ ଉପରେ ସହମତି ପ୍ରକାଶ କରିଛନ୍ତି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।